ବୁଢ଼ୀ ବଡ଼ ଚାଲାକ ଅଛି। ଏ ଯୋଉ ବାତ୍ୟା ହେଲା ନା, କଣ୍ଟା ପଡ଼ିବ କି?
କଣ୍ଟା ଫୁଟୁନି?
ଇଏ ପର୍ବତ ଉପରେ ଗୋଟେ ସମାନ କରି ଅଛି ହଉଛି ଆଉ ମାନେ ଏ ଯୋଉ ଜଳ ସବୁ ମାରିବ ନା, ଜଳ ଯେମିତି ତା ପାଖରେ ଗୁଣ୍ଡ ଆଉ ଆଚ୍ଛା ମାଉସୀ, ତୁମ ନାଁ କଣ?
ଆରେ ବାପ, ମୋ ନାମ ହଉଛି ମନସା।
ମନସା।
ଆରେ ବାପ, ମୋ ନାମ ହଉଛି ମନସା।
ମନମୋହନ ସିଂ।
ଆରେ ବାପ, ମୋ ନାମ ହଉଛି ମନସା।
ଇଆ ମନସା।
ଆରେ ବାପ, ମୋ ନାମ ହଉଛି ମନସା।
ତୁମ କଥା କିଛି କଥା ବୁଝିପାରୁନାହିଁ।
ନା, ମୋର କିଛି ବୁଝିପାରୁନି। କଣ କଲା ଜାଣିଛ?
କଣ କହିଲା ଜାଣିଛ?
ଡେଙ୍ଗୁ ମଶା ମନମୋହନ ସିଂ।
ନା।
ଆଉ?
ତାର ନାମ ହେଉଛି ମନସା।
ମନସା ତ?
ମନସା।
ମୁଁ କହିଲି ହେଲା, ମହାରାଜାଙ୍କୁ ଶହେ ଶହେ ସମ୍ବାଦ ଦେଇ ଫେରି ଆସୁଛି ହେଲା। ଏ ବୁଢ଼ୀକି ତମେ ବୁଦ୍ଧ ଦେବନି। ଏ ବୁଢ଼ୀ ଯଦି ଉଠି ପଡ଼ିକି ଯଦି ପଳେଇଯିବ ଚେଷ୍ଟା କରିବ, ବସିଦେବୁ ଆମର ପଇସା କାହିଁ?
ହଁ।
ତାକା ଯାହା ହବ ଶହେ ଶହେ ଦେଖାଯିବ।
ର ର ର।
କଣ?
ଯାଇକି ମହାରାଜାଙ୍କ ପାଖରେ କହିଦେ।
ଏ ମୁଁ ବଡ଼ ନା ତମେ ବଡ଼?
ନା ନା, ତୁ ବଡ଼।
ଆଉ ଯାହାନେ ମୁଁ ରାଜାଙ୍କ ପାଖରେ ସବୁବେଳେ ରୁହା ବସା ଉଠା କରୁଛି ନା, କହିପାରିବି ନା ଏଇ ସମାନ କଥା।
ନା, ମୁଁ ଯାଇ କହିଦେବି।
ଆଁ?
ହଁ।
ନା ଯାଅ, ନା ଯାଅ। ଗୋଟେ ଚାଲାକରେ ଆଉ ଇଏ ବୁଢ଼ୀ କତିରେ ଯଦି ମୁଁ କେତେବେଳେ ରାଗିକି କିଛି କୁଟା ଦେବି, ବୁଢ଼ୀ ମଧ୍ୟ ନଚାଇ ହବ ତମେ। ହଁ, ମୋ ଦେହରେ ରାଗ ପଚାରି ପିଟି ଦେବି। ତମେ ଟିକେ ନରମ ଲୋକ, ବାଡ଼ି ଧର, ଏ ବୁଢ଼ୀ କଥା ବୁଝ ହେଲା। ମୁଁ ଯାଉଛି ସହର।
ହଁ ମାଉସୀ, ନା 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 ନା, ସେଠି ଗୋଟେ ବିରାଡ଼ି ବିରାଡ଼ି।